ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 23 ଜୁନ୍ 2024 ରବିବାର। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ 12ଟି ରାଶି ବ୍ୟକ୍ତିବିଶିଷ୍ଟ ମାନଙ୍କର ଆଜିର ଦିନଟି କେମିତି କଟିବ ଏ ଭିଡ଼ିଓରେ ଜାଣିବା। ଆଜିର ରାଶିଫଳରେ ଆପଣଙ୍କ ପାଇଁ ଚାକିରି, ବ୍ୟାପାର, ପରିବାର ଓ ମିତ୍ରଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଓ ଦିନସାରା ହେଉଥିବା ଶୁଭ ଏବଂ ଅଶୁଭ ଘଟଣାର ଭବିଷ୍ୟଫଳ ଜାଣିବା। ତ ଦର୍ଶକ ବନ୍ଧୁ, ଆଜିର ଏହି 23 ଜୁନ୍ 2024ର ଦୈନିକ ରାଶିଫଳରେ ଏଇ 12ଟି ରାଶିମାନଙ୍କର ଦିନଟି କେମିତି କଟିବ, କାହାକୁ ଖୁସି ମିଳିବ ଏବଂ କେଉଁ ରାଶିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଆମେ ଜାଣିବା। ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଯେ ମା ଲକ୍ଷ୍ମୀଙ୍କର କେଉଁ ରାଶି ଉପରେ କୃପା ଦୃଷ୍ଟି ରହିଛି। ତାହେଲେ ଆସନ୍ତୁ ଆଜିର ଏଇ ପ୍ରଥମ ରାଶିଟି ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କୁ ସେହି ପରିଚୟ ମିଳିବ ଯାହାର ଅପେକ୍ଷାରେ ଆପଣ ଲମ୍ବା ସମୟରୁ ଥିଲେ। ପାରିବାରିକ ମାମଲାରେ ଅଧିକ ଦଖଲ ଅନ୍ଦାଜ କରନ୍ତୁ ନାହିଁ। ଘରର ବ୍ୟବସ୍ଥା ଉଚିତ ରଖିବାକୁ ହେଲେ ନିଜର ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ। ଆପଣଙ୍କ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ ନିଜ ଜୀବନସାଥୀଙ୍କ ସହିତ ସନ୍ତୋଷପ୍ରଦ ଜୀବନର ଲାଭ ଉଠାଇବେ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ନିଜର ସ୍ୱାସ୍ଥ୍ୟରେ ଆପଣମାନେ ଖୁସି ହେବେ। ପରବର୍ତ୍ତୀ ରାଶିଟି ହେଲା ବୃଷ ରାଶି। ତନ ଓ ମନରୁ ସ୍ୱାସ୍ଥ୍ୟ ପ୍ରଫୁଲ୍ଲିତ ରହିବ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ପଇସା ଓ ଅନ୍ୟ ମାମଲାରେ ଫାଇଦା ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖଦ ଓ ମଧୁର ରହିବ। ଘରର ବାତାବରଣ ବ୍ୟବସ୍ଥିତ ରହିବ। ଆପଣ ଜୀବନସାଥୀକୁ କୌଣସି ଭଲ ସରପ୍ରାଇଜ୍ ଦେବାର ଯୋଜନା କରିବେ ଆଜି। କାମ କାର୍ଯ୍ୟରେ ସମ୍ବନ୍ଧିତ ଭଲ ଓ ବ୍ୟବହାରିକ ଆଇଡ଼ିଆ ଆପଣଙ୍କ ମନରେ ଆଜି ଆସିବ। ଆଜି ଆପଣଙ୍କ ମନରେ ଅଦ୍ଭୁତ କିଛି ବିଚାର ଆସିବ। ଆପଣଙ୍କୁ ନିଜକୁ ଅନ୍ୟ ଆଗରେ ସଫଳ ବନେଇବାରେ ଆଜି ଆପଣମାନେ ସାବ୍ୟସ୍ତ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ଆଜି ଆପଣ କାମ କାର୍ଯ୍ୟରେ ବ୍ୟସ୍ତ ରହିବେ। କ୍ୟାରିୟରରେ କୌଣସି ବଡ଼ ସମସ୍ୟା ଆସିପାରେ। କିଛି ଲୋକ ଈର୍ଷା କାରଣରୁ ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗୀ ପରୀକ୍ଷା ପ୍ରତିସ୍ମୃତି କରିବା ପାଇଁ ଅଧିକ ମେହନତ କରିବାକୁ ପଡ଼ିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ପଜିଟିଭ୍ ରହିବ, କିନ୍ତୁ ଅଳ୍ପ କିଛି ସମସ୍ୟା ଆସିବ। ଭାବିଥିବା କାମ ସମୟ ଅନୁଯାୟୀ ପୂରା କରିବାରେ ଆପଣମାନେ ସଫଳ ହେବେ ଏବଂ ଆଜି ଆପଣମାନଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପ୍ରେମୀଙ୍କ ସହ ବାହାରକୁ ବୁଲିଯିବାର ଯୋଜନା କରିବାରେ ଆପଣମାନେ ସଫଳ ହେବେ। ଖାଦ୍ୟପେୟ ଉପରେ ତରବର ହୁଅନ୍ତୁ ନାହିଁ। ଅନେକ ଦିନରୁ ଅଟକି ରହିଥିବା ଯୋଜନାଟି ଆଜି ପୂରା ହେଇଯିବ, ତେଣୁ ପ୍ରୟାସରତ ରୁହନ୍ତୁ। ଦିନର ଆରମ୍ଭ ସୁଖଦ ରହିବ। ପରିବାର ଲୋକଙ୍କୁ ନଜର ଅନ୍ଦାଜ କରନ୍ତୁ ନାହିଁ, ତାଙ୍କୁ ସମୟ ଦିଅନ୍ତୁ। ସନ୍ତାନଙ୍କ ସହ ସମୟ ଅତିବାହିତ କରନ୍ତୁ, ଆପଣମାନଙ୍କୁ ବହୁତ ଖୁସି ମିଳିବ। ବ୍ୟବସାୟରେ କିଛି ସମସ୍ୟାକୁ ନେଇ ଆଜି ଆପଣମାନେ କିଛି ଚିନ୍ତାରେ ରହିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଆଜି ନିଷ୍ପତ୍ତି ନେବା ସମୟରେ ସାବଧାନୀ ରଖିବେ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ତରବର ହେଲେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଆଜି କାର୍ଯ୍ୟସ୍ଥଳରେ ମିଳୁଥିବା ଟାର୍ଗେଟ ପୂରା କରିବାରେ ଆପଣମାନେ ସଫଳ ହେବେ। ବ୍ୟାପାରରେ ପ୍ରଗତି ହେବ। ପ୍ରେମିକଙ୍କ ସହ ଦେଖା କରିବାକୁ ଅନେକ କିଛି ଉପାୟ ପାଞ୍ଚିବେ। ସମୟର ପ୍ରତିଯୋଗିତାକୁ ଧ୍ୟାନରେ ରଖିକି ଆପଣମାନେ ଆଜି କାମ କରନ୍ତୁ ଏବଂ ଆପଣମାନେ ସେହି କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଜଣାଶୁଣା ଲୋକ ସାହାଯ୍ୟ କରିବେ। ନୂଆ ଡିଲ୍ ଆପଣମାନଙ୍କ ପାଇଁ ଫାଇଦା ଆଣିପାରେ। ଆଜି ଆପଣମାନଙ୍କ ଆୟରେ ବୃଦ୍ଧି ହେବ। ଯେଉଁ ଲୋକ ନିବେଶ କରିବାକୁ ଭାବୁଛନ୍ତି, ସେମାନେ ଆଗକୁ ଯାଇପାରିବେ। ଦୋକାନରେ କିଛି ନୂଆ ଜିନିଷ ଭର୍ତ୍ତି କରିବାର ଭଲ ସମୟ ଅଛି। ଆଜି ଆପଣମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଭୌତିକ ସାଧନରେ ବୃଦ୍ଧି ହେବ। କୌଣସି ପୁରୁଣା ମାମଲାକୁ ନେଇ ଆପଣମାନେ ଆଜି ଚିନ୍ତାରେ ରହିବେ।
ଆଜି ବେପାରକୁ ନେଇ କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ। ପରିଜନଙ୍କ ସହ ଘର ସମ୍ପତ୍ତିର ଚର୍ଚ୍ଚା କରିବେ ଆଜି ଆପଣମାନେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ପିଲାମାନଙ୍କ ପାଇଁ ଦିନଟି ଭଲ ରହିବ। ସେମାନଙ୍କ ବିଧିରେ ସୁଧାର ଆସିବ। ଜୀବନସାଥୀଙ୍କ ସାହାଯ୍ୟରେ କିଛି ପରିଯୋଜନାର ଆରମ୍ଭ କରିବେ। ଦମ୍ପତି ସମ୍ବନ୍ଧିତ ବିବାଦର ଆଜି ଅନ୍ତ ହେବ। ସ୍ଥିତି ଆପଣଙ୍କ ପାଖରେ ହିଁ ରହିବ। କାର୍ଯ୍ୟକ୍ଷେତ୍ରରେ ମେହନତ ଅଧିକ କରିବାକୁ ପଡ଼ିବ। ଗ୍ରହର ସ୍ଥିତି ଭଲ ପରିଣାମ ଦେଇପାରେ। କାମ କାର୍ଯ୍ୟ ବା ସମୟର ଉପଯୋଗ କରନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣମାନଙ୍କୁ ଆକସ୍ମିକ ଧନଲାଭ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ବନ୍ଧୁମାନଙ୍କର ସହଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ ଏବଂ ଭକ୍ତିର ସହକାର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ବିଛା ରାଶି, ଆଜି କୌଣସି ଯାତ୍ରାକୁ ଯାଇପାରନ୍ତି। ଧାର୍ମିକ ପୂଜା ପାଠରେ ରୁଚି ରହିବ। ଆପଣ ନିଜ କାମରେ ଆଜି ବ୍ୟସ୍ତ ରହିବେ। ଭାଇ ଓ ବନ୍ଧୁଙ୍କ ସାହାଯ୍ୟରେ ଅଟକି ରହିଥିବା କାର୍ଯ୍ୟ ଆଜି ପୂରା ହେବ। ନୂଆ କାମ ଆରମ୍ଭ କରିବାର ଅବସର ମିଳିବ। ଛାତ୍ରକୁ ମନ ମୁତାବକ ଶିକ୍ଷାର ମାର୍ଗ ମିଳିବ। ବିଦେଶ ଯାତ୍ରା କରିବାରେ ଖୁବ୍ ଭଲ ଯୋଗ ଅଛି। ସ୍ୱଭାବରେ ରାଗ ଆସିପାରେ ଆଜି। ପ୍ରଫେସନାଲ ରିଲେସନ୍ ମଜବୁତ ହେବ। ଶିକ୍ଷାରେ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଆଜି କୌଣସି ପ୍ରିୟ ବା ବ୍ୟକ୍ତି ଆପଣଙ୍କ ଘରକୁ ଆସିପାରନ୍ତି। ବେପାରରେ ପଜିଟିଭ୍ ପରିବର୍ତ୍ତନ ଆପଣମାନଙ୍କୁ ପସନ୍ଦ ଆସିବ, ଯାହା ଲୋକଙ୍କ ନଜରକୁ ମଧ୍ୟ ଆସିବ। ଛାତ୍ରଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଆସିବ। ମାତାଙ୍କ ସହ ବୈଚାରିକ ମତଭାବ ଆସିବ। ଆପଣ ଆଜି ଦିନସାରା ବିଚାରରେ ଫସି ରହିବେ। ବାଣୀ ଉପରେ ନିଜର ସଂଯମ ରଖନ୍ତୁ, ନଚେତ୍ ଆଜି କିଛି କ୍ଷତି ପହଞ୍ଚାଇ ପାରନ୍ତି। ଆଜି ଦିନରେ ଆପଣମାନେ ଧାର୍ମିକ ଓ ଆଧ୍ୟାତ୍ମିକ ରହିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି, ମକର ରାଶି। ଧନର ଆଜି ଆଗମନ ହେବ, ଯାହା ଧାର୍ମିକ କାର୍ଯ୍ୟରେ କାମରେ ଆସିବ। ଆଜି ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ପୂରା ହେବ। କିଛି ଖାସ୍ ମାମଲାରେ ଆପଣ ସତ୍ୟଠାରୁ ଦୂରେଇ ରହିବେ। ଟେକ୍ନିକ୍ ଶିକ୍ଷାରେ ସନ୍ତାନମାନଙ୍କୁ ଅଧିକ ସଫଳତା ମିଳିବ। ଆଜି ଆପଣଙ୍କୁ ଅସହାୟକ ଲୋକଙ୍କୁ ସହାୟତା କରିବାରେ ଅବସର ମିଳିବ। ଘରୋଇ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଆଜି ଆପଣ ମୂଲ୍ୟବାନ ବସ୍ତୁ ପ୍ରତି ଧ୍ୟାନ ଦିଅନ୍ତୁ, ଅଣଦେଖା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଭକ୍ତିର ସହକାର ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଏହା ପରବର୍ତ୍ତୀ ରାଶିଟି। ଏହି ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣ ସୋସିଆଲ ମିଡ଼ିଆରେ ଅନେକ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଇବାରେ ସଫଳ ହେବେ। ଆଜି ଆପଣଙ୍କୁ କୌଣସି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବାର ଅବସର ମିଳିବ। ବଡ଼ ଭାଇଙ୍କ ସହଯୋଗ ପ୍ରାପ୍ତ ହେବ। କାହା ବିଷୟରେ ଭୁଲ ବିଚାର କରନ୍ତୁ ନାହିଁ। ଆୟ ଆଜି ବହୁତ ଭଲ ହେବ। ଆପଣ ଘରକୁ ନବୀକରଣ କରାଇବେ। ଦ୍ୱିପ୍ରହରରେ ଆପଣମାନଙ୍କୁ ଆଜି ଗୋଟେ ଶୁଭ ଖବର ମିଳିପାରେ, ଯାହା ଆପଣଙ୍କ ପ୍ରତିଭା ମାନ ସମ୍ମାନ ବୃଦ୍ଧି କରାଇବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ବିରୋଧୀମାନଙ୍କୁ ପରାସ୍ତ କରିବେ। ଆଜି ଦିନରେ ଆପଣମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ସବୁ କାମ ସଫଳତା ମିଳିବ। ମନରେ ପଇସାକୁ ନେଇକି ଅନେକ ବିଚାର ଆସିବ। ଜୀବନସାଥୀଙ୍କ ସହ ବୁଲିବାର ଯିବା ପାଇଁ ଆଜି ସମୟ ବହୁତ ବେହତର ଅଛି। ଯଦି ପୈତୃକ ସମ୍ପତ୍ତିକୁ ନେଇ ଆଶା ରଖିଛନ୍ତି, ତେବେ ଆଜି ତାହା ପୂରା ହେବ। କାହା ଉପରେ ଆପଣମାନେ ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣମାନଙ୍କୁ କଡ଼ା ପରିଶ୍ରମ କରିବାକୁ ହେବ। ଶିକ୍ଷାର୍ଥୀମାନେ କଡ଼ା ପରିଶ୍ରମ କଲେ ଯାଇକି ସଫଳତା ପାଇପାରିବେ। ଏବଂ ଆମ ସହିତ ଏହି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଚାହୁଁଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇ ପେଜଟିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। Thank you.